ଆମେରିକା ଭାରତ ପାଇଁ କେବେ ବି ବନ୍ଧୁ ନୁହେଁ। ସେ କ୍ଲିଣ୍ଟନ ହୁଅନ୍ତୁ କି ଜୋ ବାଇଡେନ ବା ଡୋନାଲ୍ଡ ଟ୍ରମ୍ପ, ସମସ୍ତେ ଭାରତ ସହ ବିଶ୍ୱାସଘାତ କରିଛନ୍ତି। ବାରାକ ଓବାମା ଯଦିଓ ଭାରତର ବିରୋଧୀ ନଥିଲେ, ସପକ୍ଷବାଦୀ ବି ନଥିଲେ। ତେଣୁ ଆମେରିକା ଠାରୁ ବନ୍ଧୁତ୍ୱ ଆଶା କରିବା ସବୁଠୁ ବଡ଼ ବୋକାମୀ ବୋଲି ବିଶେଷଜ୍ଞମାନେ କହୁଛନ୍ତି। କାରଣ ଭାରତ ଯେତେ ଯାହା କଲେ ବି ଆମେରିକା ଭାରତକୁ ବନ୍ଧୁ ଭାବେ ଗ୍ରହଣ କରିପାରିବ ନାହିଁ। ଏ କଥା ଟ୍ରମ୍ପଙ୍କ ସମୟରେ ବାରମ୍ବାର ପ୍ରମାଣିତ ହେଲାଣି। ଆତଙ୍କବାଦୀ ଦେଶ ପାକିସ୍ତାନକୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ହେଉ ବା ବିଶ୍ୱ ବ୍ୟାଙ୍କର ସହାୟତା ହେଉ ଅଥବା ଏବେ ଆତଙ୍କବାଦୀଙ୍କ ଭୟରେ ବିଶ୍ୱର ଅନେକ ଦେଶକୁ ବ୍ୟାନ୍ କରିଥିବା ଆମେରିକା ପାକିସ୍ତାନକୁ ବ୍ୟାନ୍ ନ କରିବା ହିଁ ସୂଚାଉଛି ଆମେରିକାର ଅସଲ ରୂପ। ଟ୍ରମ୍ପ ତାଙ୍କର ପ୍ରଥମ କାର୍ଯ୍ୟକାଳ ଓ ଏବେ ଦ୍ୱିତୀୟ କାର୍ଯ୍ୟକାଳରେ ଭାରତକୁ ବନ୍ଧୁ ବୋଲି କହୁଥିଲେ। ଦ୍ୱିତୀୟ କାର୍ଯ୍ୟକାଳ ପୂର୍ବରୁ ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବେଶ ପ୍ରଶଂସା କରୁଥିଲେ। ହେଲେ ବାସ୍ତବରେ ଟ୍ରମ୍ପଙ୍କର ଭାରତୀୟଙ୍କ ପ୍ରତି ସବୁଠୁ ଅଧିକ ଅସହିଷ୍ଣୁତା ରହିଛି। ଉପରେ ପାଣି ପକାଇ ତଳୁ ଚେର କାଟିବା କାମ କରୁଛନ୍ତି ଟ୍ରମ୍ପ। ଭାରତକୁ ସର୍ବଦା ବନ୍ଧୁ କହୁଥିବା ଟ୍ରମ୍ପଙ୍କର ଲକ୍ଷ୍ୟ କେବଳ ବେପାର। ସେ ଭାରତରେ ବେପାର କରି ଆମେରିକାର ଲାଭ କରୁଛନ୍ତି। ମାତ୍ର ଭାରତର ସ୍ୱାର୍ଥ ଆସିଲେ ସେ ମୁହଁ ମୋଡ଼ୁଛନ୍ତି। ଯଦି ଭାରତ ଓ ପାକିସ୍ତାନ ପ୍ରସଙ୍ଗ ଆସିବ, ତେବେ ତାଙ୍କର ସମର୍ଥନ ପାକିସ୍ତାନକୁ ହିଁ ଯାଉଛି। ଟିକେ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ପକାଇବା। ଆମେରିକାରେ ଆତଙ୍କ ଖେଳାଇଥିବା ଓସାମା ବିନ୍ ଲାଡେନକୁ ପାକିସ୍ତାନ ଶରଣ ଦେଇଥିଲା। ପାକିସ୍ତାନର ଆବୋଟାବାଦରେ ପାକିସ୍ତାନ ଲାଡେନକୁ ଲୁଚାଇ ରଖିଥିବା ବେଳେ 2011 ମେ 2 ତାରିଖ ଦିନ ଆମେରିକା ନେଭି ତାଙ୍କୁ ମାରିଥିଲା। କେବଳ ଲାଡେନ ନୁହନ୍ତି, ଅନେକ ଆତଙ୍କବାଦୀଙ୍କୁ ପାକିସ୍ତାନ ଶରଣ ଦେଇଛି। ପାକିସ୍ତାନ ପୁରା ଆତଙ୍କବାଦୀଙ୍କ ଚରାଭୂମି। ଭାରତରେ ଏପ୍ରିଲ 22 ତାରିଖ ଆତଙ୍କ ଖେଳାଇଥିବା ପାକିସ୍ତାନର ଆତଙ୍କବାଦୀମାନଙ୍କ କ୍ୟାମ୍ପକୁ ଭାରତ ନଷ୍ଟଭ୍ରଷ୍ଟ କରିଦେଲା। ମାତ୍ର 4 ଦିନରେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଗଲା। ସେ ଚୀନର ଅସ୍ତ୍ରଶସ୍ତ୍ର ହେଉ କି ଆମେରିକାର, କେହି ବି ଭାରତ ଆଗରେ ଟେକିଲେ ନାହିଁ। ପାକିସ୍ତାନ ହାତରୁ ଖସିଯିବା ଭଳି ସ୍ଥିତି ଦେଖି ତତ୍କାଳ ହସ୍ତକ୍ଷେପ କଲେ ଟ୍ରମ୍ପ। ସେ ଅସ୍ତ୍ରବିରତି ପାଇଁ ଅନୁରୋଧ କଲେ। ଭାରତ ବନ୍ଧୁତ୍ୱ ଦୃଷ୍ଟିରୁ ଆମେରିକା କଥା କାଳେ ଶୁଣିଥିଲା। ଅସ୍ତ୍ରବିରତି ହେଲା। ଏହାପରେ ଆମେରିକା ପାକିସ୍ତାନକୁ ଆତଙ୍କବାଦୀ ନିପାତ ପାଇଁ କହିବା ପରିବର୍ତ୍ତେ ସହାୟତା ଯୋଗାଇ ଦେବାକୁ ଉଦ୍ୟମ କଲା। ଆମେରିକାର ସମର୍ଥନ ନଥିଲେ ଭାରତ ସହ ଲଢ଼ିବା ପରେ ପାକିସ୍ତାନ ସହିଥିବା କ୍ଷତି ଭରଣା ପାଇଁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି $1 ବିଲିୟନ ସହାୟତା ଦେଲା କିପରି? କେବଳ ସେତିକି ନୁହେଁ, ବିଶ୍ୱ ବ୍ୟାଙ୍କ $40 ବିଲିୟନ ସହାୟତା ଘୋଷଣା କଲା, ଯାହା ଦେଖାଇଲା ଆମେରିକାର ପାକିସ୍ତାନ ପ୍ରତି ଦରଦ। ସେତିକିରେ ରହିଲାନି ଆମେରିକା, ପାକିସ୍ତାନ ସହ ବେପାର ଡିଲ୍ ବି କଲା। ଏବେ ବିଶ୍ୱର 12ଟି ଦେଶ ଉପରେ ଭ୍ରମଣକୁ ବନ୍ଦ କରିଛନ୍ତି ଟ୍ରମ୍ପ।
The recent terror attack in Boulder, Colorado has underscored the extreme dangers posed to our country by the entry of foreign nationals who are not properly vetted, as well as those who come here as temporary visitors and overstay their visas. We don't want them. In the 21st century, we've seen one terror attack after another carried out by foreign visa overstayers from dangerous places all over the world.
ଆତଙ୍କବାଦ ଭୟରେ ଆଫଗାନିସ୍ତାନ, ମିଆଁମାର, ଚଡ, କଙ୍ଗୋ ରିପବ୍ଲିକ, ଗୁଇନିଆ, ଇରିଟ୍ରିଆ, ହାଇତି, ଇରାନ, ଲିବିଆ, ସୋମାଲିଆ, ସୁଦାନ ଓ ୟେମେନ ଭଳି ଦେଶର ଭ୍ରମଣକାରୀଙ୍କୁ ବାରଣ କରାଯାଇଛି। ଏହା ବ୍ୟତୀତ ବୁରୁଣ୍ଡି, କ୍ୟୁବା, ଲାଓସ, ସିରିଆ, ଟୋଗୋ, ତୁର୍କମେନିସ୍ତାନ, ଭେନେଜୁଏଲାକୁ ଆଂଶିକ ବାରଣ କରିଛି ଆମେରିକା। ହେଲେ ଆତଙ୍କବାଦୀଙ୍କ ଦେଶ ପାକିସ୍ତାନକୁ ବାରଣ କଲା ନାହିଁ, ଯାହା ସ୍ପଷ୍ଟ କରୁଛି ଆମେରିକାର ପାକିସ୍ତାନ ସପକ୍ଷବାଦୀ ଆଭିମୁଖ୍ୟ ଓ ଭାରତ ପ୍ରତି ଥିବା ଆକ୍ରୋଶ। ସର୍ବଦା ବିଶ୍ୱକୁ ଆତଙ୍କବାଦ ମୁକ୍ତ କରିବା ପାଇଁ ଆମେରିକା କହୁଥିବା ବେଳେ ତାର କାମ କିନ୍ତୁ ପୁରା ଓଲଟା ହେଉଛି। ଆତଙ୍କବାଦୀଙ୍କୁ ଆମେରିକା ପ୍ରୋତ୍ସାହନ ଦେଉଥିବା ସ୍ପଷ୍ଟ ହୋଇଯାଉଛି। ଦେଖାଯାଉ ଆମେରିକାର ଏହି ଆଭିମୁଖ୍ୟକୁ ଭାରତ କିଭଳି ନେଉଛି ଓ କି ପ୍ରତିକାର କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।